ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଜି ଏମ୍. ଗଣ୍ଡପାଳୀ ଭୀମ ଭୋଇ ଆଶ୍ରମ ତରଫରୁ ମିନି ଷ୍ଟାଡିୟମ୍ କଡ଼ରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୀମ ଭୋଇ ଆଞ୍ଚଳିକ ପରିବେଶ ସୁରକ୍ଷାର କର୍ମକର୍ତ୍ତାମାନେ, ସାଧୁସନ୍ଥମାନେ ଓ ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ଅବସରରେ ଉଦ୍ଧବ ବାବା ବିଶ୍ୱଶାନ୍ତି ଓ ସମସ୍ତଙ୍କ ମଙ୍ଗଳ ସକାଶେ ବୃକ୍ଷରୋପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପେଡ୍ ମା'କେ ନାମ ଆହ୍ୱାନକୁ ଚରିତାର୍ଥ କରିବା ସହିତ ପରିବେଶ ସୁରକ୍ଷାରେ ସଚେତନତା ଆଣିବା ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପୁର ତହସିଲଦାର, block chairman, EO, CDPO madam, assistant horticulture officer ସହିତ ବିପୁଳ ସଂଖ୍ୟାରେ ଅଞ୍ଚଳବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଦେଇଥିଲେ ଆମ ଯୋଉ ଭୀମ ଭୋଇଙ୍କ ତାଙ୍କ ନାମରେ ଆମ ଯୋଉ ମହିମା ମଠ ସଂଗଠନ ତରଫରୁ ଯୋଉ କାର୍ଯ୍ୟକ୍ରମଟା ଥିଲା, କଣ କହିବେ ତା ଉପରେ?
ବୃକ୍ଷ ହିଁ ଜୀବନ, ସେଇ ଶ୍ଲୋକ ଭାବିବା ଆମେ। ତାକୁ ନେଇକରି ଆଜି ଏମ୍. ଗଣ୍ଡପାଲି ଗାଁରେ ଗୋଟେ ବୃକ୍ଷରୋପଣ ସମାରୋହଟି ହେଇଥିଲା। ଆଉ ମହିମା ମଠ ତାଙ୍କ ତରଫରୁ ଏଠି ଗୋଟେ ସରକାରୀ ଜାଗାଟି ଅଛି, ସେ ଜାଗାରେ ବୃକ୍ଷରୋପଣ ଆଜି କାର୍ଯ୍ୟକ୍ରମ ଥିଲା, ସେଠି ମୁଁ ଯୋଗଦାନ କରିଥିଲି। ଆଉ ସମସ୍ତଙ୍କ ଭାଗରେ ଏଇ ଗୋଟେ ଭାବନା ଥାଉ, ଏଇ ଚିନ୍ତାଧାରା ଥାଉ ଯେ ଆମେ ଏମିତି ଗୋଟେ ଗୋଟେ ବୃକ୍ଷ ଯଦି ଆମେ ବର୍ଷକୁ ଯଦି ଲଗେଇ ପାରିଲା, ସେଟା ଡେଫିନେଟଲି ସେଟା ପୃଥିବୀ ପାଇଁ ତାର ଇମ୍ପାକ୍ଟ ପଡ଼ିବ। ଆଉ ଭୀମଭୋଇ ମଠର ତାଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ଭାରି ଖୁସି ସେ ସେମାନଙ୍କର ଯେଉଁ ଗୋଟେ ବହୁତ ଇନସେଣ୍ଟିଭ ଆଉ ଗୋଟେ ବହୁତ ସ୍ପିରିଚୁଆଟେଡ୍ ୱେରେ ମାନେ ଗଛ ଗୁଡ଼ାକ ଲଗାଉଛନ୍ତି, ଆଉ ବହୁତ ଖୁସି କଥା। ଆଉ ସମସ୍ତଙ୍କ ଭିତରେ ବି ଏଇ ଗୋଟେ ଚିନ୍ତାଧାରା ଥାଉ ଯେ ଆମେ ଗଛଟା ସବୁ ମାନେ ପ୍ରତି ସରକାରୀ ଜାଗାରେ ଆମେ ଗଛ ଫଛ ଲଗେଇକିରି କେମିତି ଆମେ ଗ୍ରିନାରୀ କରିବା।
କହିବେ ବାବା ମାନଙ୍କ ପାଇଁ ଏଠି ସମାଜର କିଛି ବ୍ୟବସ୍ଥା ପାଇଁ କିଛି ସରକାରଙ୍କ ତରଫରୁ କିଛି ସୁବିଧା ସେମିତି କିଛି ଅଛି କି?
ମୋତେ ବର୍ତ୍ତମାନ ତ ଯାହା ଆମେ ଡିସ୍କସନ୍ କରୁଥିଲୁ, ଗୋଟେ ବାବାମାନଙ୍କର ପାଇଁ ସମାଧି ପାଇଁ ଗୋଟେ ଜାଗା କଥା କହୁଥିଲେ। ଦେଖିବା ତା ଉପରେ ଆମେ ଯଦି କ୍ରିମେଟୋରିୟମ୍ ପାଇଁ ତ ନର୍ମାଲି ପ୍ରୋଭିଜନ୍ ଅଛି, ତ ଦେଖିବା ସେଇଟା କ'ଣ ହେଉଛି ଯେ। କିନ୍ତୁ ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମେ ଏଠି ବୃକ୍ଷରୋପଣ କରିକି ଆମେ ତାକୁ ପ୍ରୋଟେକ୍ଟେଡ୍ କରିକି ଆଉ ଏମାନଙ୍କ ସମସ୍ତ ଗାଁ ଲୋକଙ୍କର ଆଉ ମଠର କର୍ମକର୍ତ୍ତାଙ୍କର ତାଙ୍କର ସହଯୋଗରେ ଆମେ କେମିତି ଏ ଯେଉଁ ଖାଲି ଜାଗାଟା ଅଛି, ଆମେ ଯଦି ଗଛ ଲଗେଇଦେବା, ସମାଜ ପ୍ରତି ବହୁତ କାମ ଦେବ।
ସୁଶାନ୍ତ ଗଡ଼ତିଆ।
ଆଜି କଣ ରହିଥିଲା?
ଆଜି ଆମର ଏମ୍. ଗଣ୍ଡପାଲି ଅଲେଖ ମହିମା ଆଶ୍ରମ ତରଫରୁ ଭୀମ ଭୋଇ ଆଞ୍ଚଳିକ ସୁରକ୍ଷା ପରିଷଦ ପରିବେଶ ସୁରକ୍ଷା ର କର୍ମକର୍ତ୍ତା ମାନଙ୍କୁ ନେଇକରି, ତାପରେ ଆମର ସାଧୁମାନଙ୍କୁ ନେଇକରି ଏମ୍. ଗଣ୍ଡପାଲି ଆମର ବାଉଁଶପୁଲା ଏ ଅଞ୍ଚଳ, ମନୋହରପାଲି, ମାନପୁର ସମସ୍ତ ଅଞ୍ଚଳର ଲୋକମାନଙ୍କୁ ନେଇକି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଆଉ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟିଏ ଗଛ, ଆମର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଏକ ପେଡ୍ ମା'କେ ନାମ, ସେ ଉଦ୍ଦେଶ୍ୟରେ ଆଉ ପରିବେଶ ସୁରକ୍ଷାର ଉଦ୍ଦେଶ୍ୟକେ ନେଇକରି ପ୍ରତ୍ୟେକ ଲୋକ ଯଦି ଶିଖିଦେବେ ଆଉ ଗୋଟେ ଗୋଟେ ଗଛ ଲଗାଇବେ, ଆମକୁ ତାମାନେ ପରିବେଶ ସୁରକ୍ଷା ଲାଗି ବହୁତ ଲୋକମାନଙ୍କର ସୁବିଧା ଲାଗି ବହୁତ ବଢ଼ିଆ ହବା। ଆଉ ଏଇ ବାର୍ତ୍ତା ନେଇକରି ଆଜ ତାମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏଥିରେ ଆମର ତହସିଲଦାର ମହୋଦୟ ଆସିଥିଲେ, ଆମ ବ୍ଲକ ଚେୟାରମ୍ୟାନ ଆସିଥିଲେ, ଆମର NSC EO ମହୋଦୟ ଆସିଥିଲେ, ତାପରେ ଆମର CDPO madam ଆସିଥିଲେ, ଆମର ହର୍ଟିକଲଚରରୁ HO sir ଆସିଥିଲେ। ଆଉ ଅଞ୍ଚଳବାସୀ ବି ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ଯୋଗଦାନ ଦେଇଥିଲେ ଆଉ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମକେ ସଫଳ ମଣ୍ଡିତ କରିଥିଲେ। ଏଥିର୍ଲାଗି ମୋର ତରଫରୁ ଅଞ୍ଚଳବାସୀକେ ମୋ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ।